ସବିତା ପ୍ରଧାନ, ମୁଁ ଜେନେରାଲ ସେକ୍ରେଟାରୀ ସିଟୁର। ସ୍ୱଚ୍ଛ ଆଜ୍ଞା, ଆମର 2019 ମସିହାରୁ ଆମେମାନେ କାମ କଲାଣୁ। ପ୍ରତ୍ୟେକ ମ୍ୟୁନିସିପାଲିଟି, OLB ଆଉ NAC, BMC, CMC, ସବୁଥିରେ ଟୋଟାଲି 114ଟା ULBରେ ଆମେମାନେ କାମ କରୁଛୁ। କିନ୍ତୁ ଆମମାନଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ପତ୍ର ଦିଆଯାଇ ନାହିଁ ଆଉ ସ୍ଥାୟୀ ନିଯୁକ୍ତି ବି ଦିଆଯାଇ ନାହିଁ। ତେଣୁକରି ଆମମାନଙ୍କର ଦାବି ରହୁଛି, ସରକାର ଯାହା ବି ଡିକ୍ଲେୟାର କରିଥିଲେ ଆମମାନଙ୍କୁ ଦେବେ ବୋଲି, ଯେ ଗୋଟେ ସ୍ଥାୟୀ ନିଯୁକ୍ତି ଦେବେ ବା ଆମର ପ୍ରୋତ୍ସାହନ ରାଶି ବଢ଼େଇବେ, ତ ଆମେ ପ୍ରୋତ୍ସାହନ ରାଶି ଚାହୁଁନୁ। ଆମେ ଚାହୁଁଛୁ ଆମକୁ ମାସିକ ଦରମା ଦିଆଯାଉ, ସ୍ୱଚ୍ଛ ସାଥୀମାନଙ୍କୁ 26,000 ଟଙ୍କା ଏବଂ ସୁପରଭାଇଜରଙ୍କୁ 30,000 ଟଙ୍କା ପ୍ରଦାନ କରାଯାଉ। ତା ସହିତ ସବୁ ଯେମିତି ଛୁଟି ମିଳୁଛି, ସାପ୍ତାହିକ ଛୁଟି, ଆମମାନଙ୍କ ଛୁଟି ନାହିଁ, ସେ ଛୁଟିଟା ପ୍ରଦାନ କରନ୍ତୁ। ମାଟର୍ନିଟି ଛୁଟିଟା ବି ଦିଅନ୍ତୁ। ତା ସାଙ୍ଗରେ ଆମମାନଙ୍କୁ PF ESI କାଟନ୍ତୁ। ଏତିକି ଆମର ଦାବି ରହୁଛି। ଆଉ ଯଦି ସେମାନେ ଆମର ଦାବିଟା ପୂରଣ ନ କଲେ, କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ, ଯାହା ଲାଗୁ, ପୋଲିସ ବାଡ଼ଉ, ଯାହା ବି କରୁ, ଆମେମାନେ ଧାରଣାରେ ବସିବୁ।
ମୁଁ ଜ୍ୟୋତ୍ସ୍ନାରାଣୀ ସାହୁ, କଟକ CDA 9 ନମ୍ବରରୁ ଆସିଛି। ଆମର ଦାବି ହେଉଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଦରମା ବଢ଼ାଯାଉ, ଆମକୁ ଯେଉଁ ସାପ୍ତାହିକ ଛୁଟି ଦିଆଯାଉଛି ସେ ଛୁଟି ଦିଅନ୍ତୁ। ଏତିକି ଆମ
ୱାର୍ଡ଼ ନମ୍ବର 20, ମୁଁ ଉମା ବାରିକ କହୁଛି। ଆମର ସରକାରଙ୍କ ପାଖରେ ଗୋଟିଏ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମ ସାଲେରୀ ବଢ଼ାଯାଉ, ଆମକୁ ସୁପରଭାଇଜର ପୋଷ୍ଟରେ ରଖାଯାଉ, ସପ୍ତାହକୁ ଛୁଟି ଆମର ମଞ୍ଜୁର କରାଯାଉ। ଯଦି କୌଣସି ଦାବି ପୂରଣ ନ ହେବ, ତ ଆମେ କାଲି ରାଜରାସ୍ତାରେ ଓହ୍ଲେଇବୁ। ପୋଲିସ ମାରୁ, ଯିଏ ମାରୁ, ଆମେ ସେଇଠି ହିଁ ରହିବୁ।
ମୋ ନାଁ ଶର୍ମିଷ୍ଠା ପଟ୍ଟନାୟକ। ମୁଁ ଖୋର୍ଦ୍ଧାର ଆମର ମ୍ୟୁନିସିପାଲିଟିର ସୁପରଭାଇଜର ଅଛି। ଆମର ଦାବି, ଆମେ ଚାହୁଁଛୁ ଯେ ଆମର କେମିତି ଆମର ଯେଉଁ ପ୍ରୋତ୍ସାହନ ରାଶିଟା, ଆମର ଶ୍ରମିକତା ଆମ ଦାବି ଶ୍ରମିକ ମାନ୍ୟତା ପାଇବ, ଆମ ପ୍ରୋତ୍ସାହନ ରାଶିଟା ବଢ଼ିବ। ଆମକୁ ବର୍ତ୍ତମାନ ଯେଉଁ 4000 ଦେଉଛନ୍ତି ସ୍ୱଚ୍ଛ ସାଥୀଙ୍କୁ, 8000 ଦେଉଛନ୍ତି ସୁପରଭାଇଜରଙ୍କୁ। କିନ୍ତୁ ଆମେ ଚାହୁଁଛୁ ଯେ ଆମ ସ୍ୱଚ୍ଛ ସାଥୀମାନଙ୍କୁ 26,000 ଟଙ୍କା ମିଳୁ ଆଉ ସୁପରଭାଇଜରକୁ 30,000 ଟଙ୍କା ମିଳୁ। ବାକି ଆମର ଯେମିତି ଅନ୍ୟ ସବୁ ସର୍ଭିସ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଯେମିତି ପ୍ରତି ରବିବାର, ସଟରଡେ, ସଣ୍ଡେରେ ସବୁ ଛୁଟି ମିଳୁଛି, ଆମକୁ ସେମିତି ଛୁଟି ମିଳିଯିବ। ଏଇଟା ଏତିକି ଆମର ଦାବି। ଯଦି ଆମ ଦାବି ପୂରଣ ନ କରନ୍ତି ସରକାର, ଆଗାମୀ ଯେଉଁ ସରକାର ଯିଏ ଆସନ୍ତୁ, ଆମକୁ କିଛି ଅସୁବିଧା ନାହିଁ। ଯିଏ ଆସିଲେ ବି ଆମେ ତାଙ୍କୁ welcome. କିନ୍ତୁ ଆମ
ଆଜ୍ଞା, ମୋ ନାଁ ସୁନିତା ମଲ୍ଲିକ, ମୁଁ କଟକର ସ୍ୱଚ୍ଛ ସାଥୀ।
ଆପଣ ଆଜି ଏଇ ଭଉଣୀମାନେ ସବୁ ଆସି ରୁଣ୍ଡ ହୋଇ ସାମ୍ବାଦିକ ସମ୍ମିଳନୀ କରିବାର କାରଣ କ'ଣ?
ସାର୍, ଆଜି ଆମେ ସମ୍ମିଳନୀ ଏଥିପାଇଁ କରିଛୁ କି ସବୁଠୁ ତ ପ୍ରଥମେ ମାନେ ଆମକୁ ଦୁଃଖ ଲାଗୁଛି କି ଇଏ ହେଉଛି ଆମର ଷ୍ଟେଟ୍ ହେଉଛି କି ଓମେନ୍ ଡେଭଲପମେଣ୍ଟ, जो कि world famous for women development, ଆଉ ସବୁଠୁ ହାଇଏଷ୍ଟ ରହୁଛି କି ନବୀନ ସରକାର, ମାନେ ଓମେନ୍ ଡେଭଲପମେଣ୍ଟିଂ ସରକାର ହେଉଛି ଇଏ। ତ ହାଉ can we ସେ କି ଇଏ ଓମେନ୍ ଡେଭଲପମେଣ୍ଟିଂ? ଯଦି ଓମେନ୍ ଡେଭଲପମେଣ୍ଟିଂ ହେଇଥାନ୍ତା, ୱାଇ ଆଜି ଆମେ କାହିଁକି ଆସୁଛୁ ଏଠିକି କୁହନ୍ତୁ? ଆମକୁ ମାଗିବାକୁ ପଡୁଛି। What is this? ଯେତେବେଳେ ମିଶନ ଆଜ୍ଞା, ମହିଳା ଦିବସ ବି ଗଲା, ଯେଉଁଥିରେ କେବଳ ୱାର୍ଲଡ ଫେମସ୍ ହେଉଛି କି ମହିଳାମାନଙ୍କୁ ଆମେ ଆପଣଙ୍କୁ ଏନକରେଜମେଣ୍ଟ କରୁଛୁ କି ଏମ୍ପାୱାରମେଣ୍ଟ କରୁଛୁ, କିନ୍ତୁ କେଉଁଠି କରୁଛନ୍ତି କୁହନ୍ତୁ? ଯଦି କରିଥାନ୍ତେ, ଆଜି ଆମେ କାହିଁକି ଆସିଛନ୍ତି? ମୁଁ 2002 ଯେତେବେଳେ ନବୀନ ପଟ୍ଟନାୟକ ସାର୍ ଷ୍ଟାର୍ଟ କଲେ ମିଶନ ଶକ୍ତି, ମୋର କଟକରେ IGR registered ହେଇଥିଲା। ସେତେବେଳେ ଆମେ ସାତ ଜଣ volunteer leader, as a volunteer leader seven, जो कि ପୁରା କଟକକୁ ମାନେ ହ୍ୟାଣ୍ଡେଲ କଲୁ। ଆଜି 7000 ତା ଦେହରେ ଏନକରେଜମେଣ୍ଟ ହେଇଛନ୍ତି ସମସ୍ତେ। ଆଜ୍ଞା, ଆମର ସେଇ ଡିମାଣ୍ଡ ହେଉଛି କି ଆମକୁ ଯେଉଁ ଏଇଠି ଯେଉଁ ଆମର ଯେଉଁ ଦିଆହେଇଛି, ସ୍ୱଚ୍ଛ ସାଥୀର ଯେଉଁ ଆମର ଆପଏଣ୍ଟମେଣ୍ଟଟା ଦିଆହେଇଛି, ତାହା ପାଇଁକି ଆମର ଯେଉଁ ଟିକେ ନାଇଁ ଦିଆ, ସରି, ଯେଉଁ ଆମର ଆପଏଣ୍ଟମେଣ୍ଟଟା ଦିଆହେଇଛି, ତାର ଯାହା ବି ଆମର ପାରିଶ୍ରମିକ, ଯାହା ବି ଆମର ୱେଜେସଟା ରହୁଛି, ତାକୁ ଆଜ୍ ଏ ମାନେ ଫ୍ୟାମିଲି ଯେମିତି ଚାଲିପାରିବ ସେମିତିଆ ତ ଦିଆଯାଉ। କିନ୍ତୁ ବହୁତ ହି ଲୋ ଦିଆଯାଉଛି। ଏଇଟା କୁହାହେଉଛି ଓମେନ୍ ଡେଭଲପମେଣ୍ଟ, କିନ୍ତୁ ଆମକୁ ଗୋଟେ ଶ୍ରମିକର ବି ପରିଭାଷା ବି ଦିଆ ନାହିଁ। ଯଦି ସାର୍ କରିଛନ୍ତି ତ ସାର୍ ତ ଫାର୍ଷ୍ଟ ଷ୍ଟେପ୍ ଆମ ପାଇଁ ନେବା କଥା ନା। କାହିଁକି ନା ଶୁଣନ୍ତୁ, ଆଉ ସବୁ ଯେତେ ବି ଓମେନ୍ସ ମାନେ ଅଛନ୍ତି କି ଡେଭଲପମେଣ୍ଟ ପାଇଁକି ସିଏ ଆଗକୁ ବଢ଼ୁଛନ୍ତି, କିନ୍ତୁ ଫାର୍ଷ୍ଟ ସ୍ୱଚ୍ଛ ସାଥୀ is the multi, ତାଙ୍କର ମଲ୍ଟି କ୍ୱାଲିଟିଜ୍ ଅଛି ବୋଲିକି ଯେତେ ବି ଷ୍ଟେଟ୍ର ୱାର୍କଟା ହେଉଛି, ସେଟା ସ୍ୱଚ୍ଛ ସାଥୀକି ହିଁ ହ୍ୟାଣ୍ଡ ଓଭର କରାଯାଉଛି। କାହିଁକି କୁହନ୍ତୁ ଆପଣ? ସେଇଟା ଦେଖନ୍ତୁ ଆଜ୍ଞା, ମଲ୍ଟି।